ଫାଇନାଲ ଦେଖିପାରୁଥିବେ ଆମର ସୁବିଧା ସବୁ ଶୋଇଛନ୍ତି। ଆଉ ଏଇ ଗୋଟେ ଦେଖିପାରୁଥିବେ, ଗୀତା ଆଜି ବାହାରିଲେ ବର୍ତ୍ତମାନ ସାବିତ୍ରୀ କରି। ଏମିତି ଘୋଡ଼େଇ ନା ନିଆଯାଏ। ତ ଫାଇନାଲି ଗୀତା ଦେଖ ବାହାରିଲା ଆଜି ସାବିତ୍ରୀ କରି। କେମିତି ସାବିତ୍ରୀ ତାଙ୍କର ଓଷା କରୁଛନ୍ତି, ତ ଭିଡ଼ିଓଟା ଶେଷ ପର୍ଯ୍ୟନ୍ତ ଦେଖିଲେ ଯେନା ଜାଣିପାରିବେ। ତ ଚାଲନ୍ତୁ, ଗୀତା ବର୍ତ୍ତମାନ ବାହାରିଲେ ସାବିତ୍ରୀ କରି। ହ୍ୟାଲୋ ଭାଇ, ନମସ୍କାର, ଜୟ ଜଗନ୍ନାଥ। ମୁଁ ସୁନୀଲ ସ୍ୱାଗତ କରୁଛି ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ସୁନୀଲ ଗୀତା ଲାଇଫଷ୍ଟାଇଲ୍ର ଆଉ ଏକ ନୂଆ ବ୍ଲଗ୍କୁ। ଆଉ ବ୍ଲଗ୍ର ବନେଇବାର କାରଣ ଆଜି ହେଉଛି ସାବିତ୍ରୀ। ଗୀତା ବର୍ତ୍ତମାନ ଦେଖ ବାହାରିଲେ ସାବିତ୍ରୀ କରିବା ପାଇଁ। ସାବିତ୍ରୀ କରିବା ପାଇଁ ବାହାରିଲେ। ତ ସାବିତ୍ରୀ ଓଷା କେମିତି ସେ ପାଳନ କଲେ, କେମିତି ଓଷା ସେଠି କରିବେ, ତ ଭିଡ଼ିଓଟା ପୁରା ଦେଖି ସାରିଲା ପରେ ଜାଣିପାରିବେ। ଫାଇନାଲି ବର୍ତ୍ତମାନ ବାହାରିଲୁ ମନ୍ଦିରକୁ ସାବିତ୍ରୀ କରି। ଗୀତା ବହୁତ ମୋ ଉପରେ ରାଗିଛନ୍ତି ଆଜି, ଯେହେତୁ ମୁଁ ଡ୍ୟୁଟିରୁ ପଳେଇ ଆସିଛି କହିକିନା। ଲେଟ୍ ହେଲାଣି, 1:30 ହେଲାଣି ହେଲା। ତ ବର୍ତ୍ତମାନ ଲେଟ୍ କରିବାନି, ଚାଲନ୍ତୁ ଷ୍ଟାର୍ଟ କରିବା ଆମର ନ୍ୟୁ ବ୍ଲଗ୍କୁ। ତ ଫାଇନାଲି ବର୍ତ୍ତମାନ ଆମେ ବାହାରିଲୁ ମନ୍ଦିରକୁ। ଗୀତା ବର୍ତ୍ତମାନ ଯାଉଛନ୍ତି ସାବିତ୍ରୀ ଓଷା କରି। ତ ଏଇଟା ହେଉଛି ଆମ ଗାଁ। ଆମେ ବର୍ତ୍ତମାନ ଗାଁ ମନ୍ଦିରକୁ ଯାଉଛୁ। ମୋତେ ଟିକେ ଆଜି ସେ ରାଗିଛନ୍ତି, କାହିଁକିନା ଡ୍ୟୁଟିରୁ ତ ଆସିବାଟା ଆଜି କହିବାନା ପଳେଇ ଆସିଛି। ଆମର ଡ୍ୟୁଟି ଟିକେ ଟାଇଟ୍ ଏଡ଼େ। ତ ଫାଇନାଲି ଏଇଟା ହେଉଛି ଆମ ଗାଁ, ଆମ ଗାଁର ଭ୍ୟୁଜଟା। ଆଉ ଦେଖିପାରୁଥିବେ ଆକାଶରେ ପୁରା କେମିତି ଦେଖ ମେଘ ପୁରା ଅଛି, ବର୍ଷା ବି ଆଜି ହେଇପାରେ। ଭଲ ପାଗଟା ବି ଅଛି। ବର୍ତ୍ତମାନ ଆମେ ମନ୍ଦିର ଭିତରକୁ ପଶିଲୁ। ଏଇଟା ମନ୍ଦିରର ଗେଟ୍ଟା।
ଦେଲା ସେ ମନ ପ୍ରାଣ ବିକି, କହିଲା ଫେରିଲାଲେ ସଖୀ, ସର୍ବଶୁଭରେ ଆହୁଡ଼ିଲେ।
ତ ସାଙ୍ଗମାନେ, ଫାଇନାଲି ବର୍ତ୍ତମାନ ଆମେ ମନ୍ଦିରରେ ପହଞ୍ଚି ଯାଇଛୁ। ଦେଖିପାରୁଥିବେ, ଏଇଟା ହେଉଛି ଆମ ଗାଁ ମନ୍ଦିର। ଏଇ ଭିତରେ ସମସ୍ତେ ଆମ ଗାଁର ଏଠି ସାବିତ୍ରୀ କରି ଆସନ୍ତି ପ୍ରତିବର୍ଷ। ଏ ବର୍ଷ ସମସ୍ତେ ଆସିଛନ୍ତି। ତ ଗୀତା ବି ଭିତରେ ଅଛନ୍ତି, ଯାଇଛନ୍ତି ସାବିତ୍ରୀ ଓଷା କରି। ତ ଏଇଠି ଦେଖିପାରୁଥିବେ ଆମର ଜଣେ, ଇଏ ହେଉଛି ମୋ ପୁତୁରା। ମୋ ପୁତୁରା ବହୁତ କ୍ୟୁଟ୍ ଲାଗୁଛି। ଆ ନାଁ ହେଉଛି ଶୁଭମ। ଇଏ ହେଉଛି ଶୁଭମ। ତା ବୋଉ ବି ଯାଇଛି ଭିତରକୁ ଓଷା କରି। ଏଠି ଆମ ଦଦା ପୁତୁରା ବାହାରେ ଅଛନ୍ତି। ଆଉ ଚାଲନ୍ତୁ ଦେଖିବା ମନ୍ଦିର ଭିତରେ କେମିତି ସାବିତ୍ରୀ ଓଷା ଚାଲିଛି, ଚାଲନ୍ତୁ ଦେଖିବା। ତ ସାଙ୍ଗମାନେ, ଦେଖିପାରୁଥିବେ ଆକାଶରେ ବାଦଲ କେମିତି ପୁରା ଛାଇକିନା ରହିଛି। କୋଉ ମୁହୂର୍ତ୍ତରେ ବି ପୁରା ବର୍ଷା ହେଇପାରେ। ଦେଖିପାରୁଥିବେ ଆକାଶର ଭିଉଟା କେତେ ସୁନ୍ଦର ଲାଗୁଛି। ଚାଲନ୍ତୁ ଯିବା ବର୍ତ୍ତମାନ ମନ୍ଦିର ଭିତରିକି। ଆଉ ଇଏ ଗୋଟେ ମୋ ପୁତୁରା। ସବୁ ପୁତୁରା ମାନେ ଆସୁଛନ୍ତି ମା ସାଙ୍ଗରେ। ଆଉ ଫାଇନାଲି ଏଇଟା ହଉଛି ଗୋଟେ ଆମ୍ବ ଗଛ ଅଛି ଏଇଠି। ଏଇଟା ମନ୍ଦିର ଆମର। ମନ୍ଦିରକୁ ପଶିବା ମାତ୍ରକେ ଦେଖିପାରୁଥିବେ ସବୁ ଗଛ ଆମର ଲଗା ହେଇଛି ଏଇଠି। ସୁନ୍ଦର ସୁନ୍ଦର ଫୁଲ ଗଛ ଲାଗିଛି। ଏଇଟା ଯଜ୍ଞ କୁଣ୍ଡଟା। ଭାଇ ଜଣେ ଆମର ଦେଖ ବସିଛନ୍ତି, ଭାଉଜକୁ ନେଇନା ଆସିଛନ୍ତି।
ଆମର ଭାଇ, ବଡ଼ ଭାଇ ଜଣେ ଆମର ଆସିଛନ୍ତି ଭାଉଜକୁ ନେଇକିନା। ଭାଉଜ ଭିତରେ ସାବିତ୍ରୀ କରୁଛନ୍ତି।
ସାବିତ୍ରୀ ବ୍ରତ।
ମାନେ ଭାଇ ଛାଇ ତଳେ ବସୁଛନ୍ତି, ଭାଉଜ ଭିତରେ ସାବିତ୍ରୀ ଓଷା କରୁଛନ୍ତି। ଆଉ ତ ଚାଲନ୍ତୁ ଦେଖିବା ଭିତରେ ସବୁ କେମିତି ଓଷା ଚାଲିଛି। ଆଉ ଏଇଟା ହଉଛି ଆମ ଗାଁ ମନ୍ଦିରର ଦେଖ ଚାରିପାର୍ଶ୍ୱଟା ଏମିତି ସବୁ ଲାଗିଛି। ଏଇଠି ଗୋଟେ ଚନ୍ଦନ ଗଛ ଲାଗିଛି ଏଇଟା। ଆଉ ସବୁ ଗୋଟେ ଦେଖ ପୁରା ବାଦଲ ଛାଇ କରିକିନା ରହିଛି। ଆଉ ଏତେ ସାରା ଫୁଲ ଗଛ ଲାଗିଛି, ମୁଣ୍ଡ ଖରାପ ହେଇଯିବ। ବର୍ତ୍ତମାନ ମୁଁ ଯାଉଛି ମନ୍ଦିର ଭିତରିକି।
ସାବିତ୍ରୀ ସଙ୍ଗେ ସତ୍ୟବାନ କର ଆୟୋଜନ, ସର୍ବକୁଶଳେ ଥାଅ ରହି, ନାରଦ ଗଲେ ଦୂର ହୋଇ। ଶୁଭ ଲଗ୍ନରେ ଆନନ୍ଦରେ ସତ୍ୟବାନଙ୍କ ସଙ୍ଗତରେ ସାବିତ୍ରୀଙ୍କର ହସ୍ତ ଗଣ୍ଠି ପଡ଼ିଲା ଧର୍ମ ସାଥିରଥି। ବିତାଇ ତହିଁ କେତେ ଦିନ ସାବିତ୍ରୀ ସଙ୍ଗେ ସତ୍ୟବାନ ଗୁରୁଜନକୁ ପ୍ରଣମିଲେ, ବନ ପଥରେ ଚଳିଗଲେ। ଶାଶୁ ଶ୍ୱଶୁର ସେବା କରି ସ୍ୱାମୀ ସଙ୍ଗତେ ସୁକୁମାରୀ ଆନନ୍ଦେ ବିତାଇଲେ ଦିନ, ସ୍ନେହ ପ୍ରେମରେ ବୁଡ଼ିଗଲେ। ଏମିତି କିଛି ଦିନ ଗଲା, ଶେଷ ସମୟ ଆସିହେଲା। ନାରଦ ଯାହା କହିଥିଲେ ସାବିତ୍ରୀ ମନେ ରଖିଥିଲେ। ରହିଲା ଆଉ 4 ଦିନ, ମୃତ୍ୟୁ ଲଭିବେ ସତ୍ୟବାନ। ସତୀ ନାରୀର ପ୍ରଭୁ ତାହା, ବିପଦେ ବନ୍ଧୁ ଚଉବା।
ଏଇପଟେ ଦେଖିପାରୁଥିବେ ଭଗବାନ ଓମ୍ ଗଣପତାୟ ନମଃ। ସେପଟେ ପ୍ରଭୁ ଶ୍ରୀ ରାମଚନ୍ଦ୍ର ଥିଲେ। ବର୍ତ୍ତମାନ ଆଉ ଏତେ ଖରା କାଟୁଛି, ମଝିରେ ମଝିରେ ପୁଣି ପୁରା ବାଦଲ ବି ପୁରା ଛାଇଁ ଦଉଛି। ଆଉ ଦେଖିପାରୁଥିବେ ମନ୍ଦିର ସାମ୍ନାରେ ଗୋଟେ ଦେଖିପାରୁଥିବେ ଆମର ଆମ୍ବ ଗଛ ଅଛି, ସୁନ୍ଦର ସୁନ୍ଦର ଆମ୍ବ ହେଇଛି ପୁରା। ତ ଦେଖିପାରୁଥିବେ, ପୁରା ଜୁମ୍ କରିନା ଦେଖାଉଛି। ମାନେ ମନ୍ଦିର ଚାରି ପାଖରେ କେତେ ସୁନ୍ଦର ପରିବେଶ। ଏଇଟା ହଉଛି ଆମ ଗାଁ ମନ୍ଦିରଟା। ଏଇ ଗୋଟେ ପୁରା ଏପଟେ ସବୁ ଫୁଲ ଗଛ ଲାଗିଛି। ନନା ବର୍ତ୍ତମାନ ଆମେ ମନ୍ଦିରର ନନା, ଆମର ନନା ହରେ କୃଷ୍ଣ। ବର୍ତ୍ତମାନ ଆମେ ଆସିଛୁ ନନାଙ୍କ ପାଖକୁ।
ଏଠି ଯଜ୍ଞସ୍ଥଳ ଦେଖେଇଦେ, ଯଜ୍ଞସ୍ଥଳ କେତେ ଥଣ୍ଡା ଜାଗା, ଭଲ ଜାଗା ମନ୍ଦିର।
ଏଇଟା ହଉଛି ଆମ ଗାଁର ଯଜ୍ଞସ୍ଥଳ। ଏଠି ପ୍ରତିବର୍ଷ ଯଜ୍ଞ ହୁଏ।
ଶିବ ପାର୍ବତୀଙ୍କର ଯଜ୍ଞସ୍ଥଳ।
ଯଜ୍ଞସ୍ଥଳ। ଜୟ ଜଗନ୍ନାଥ। ଶ୍ରୀ ମନ୍ଦିର ମଙ୍ଗଳ ଆଳତୀ ପ୍ରାର୍ଥନା। ନନା ଆମକୁ ଜଣେ ଗୋଟେ ଜଗନ୍ନାଥଙ୍କର ପୁସ୍ତକ ଦେଖାଉଛନ୍ତି, ଏଇଟା ସମସ୍ତେ ପଢିବେ।
ପାଠ କରାହଉଛି ମନ୍ଦିର।
ଏଇଟା ପ୍ରତ୍ୟେକ ଦିନ ଆମ ଗାଁ ମନ୍ଦିରରେ ପାଠ କରାଯାଏ ଜଗନ୍ନାଥଙ୍କର।
ପୁରୀରେ ଆମର ସବୁଦିନ ସକାଳେ ପାଠଟା କରାହଉଛି। ଭାଇମାନେ, କି ଥଣ୍ଡା ଜାଗା।
ସାଙ୍ଗମାନେ, ବର୍ତ୍ତମାନ ଓଷା ସରିବା ଉପରେ ହେଇଗଲା। ଦେଖିପାରୁଥିବେ, ସମସ୍ତେ ସାବିତ୍ରୀ ଓଷା କରୁଛନ୍ତି। ଏଇଠି ଆମର ସରିଗଲା। ଏଇଠି ଆମର ଭାଉଜ ଅଛନ୍ତି। ସବୁ ପୁଷ୍ପାଞ୍ଜଳି ଦେବେ ବର୍ତ୍ତମାନ। ସମସ୍ତେ ମା ମାନେ ଦେଖ, ବର୍ତ୍ତମାନ ଛିଡ଼ା ହେଇଗଲେ, ପୁଷ୍ପାଞ୍ଜଳି ଦେବେ। ତାପରେ ଆଉ ଏଠି ଦେଖ ଆମର
ସାବିତ୍ରୀ ବ୍ରତ କରୁଥିବା ସମସ୍ତ ମା ଭଉଣୀମାନଙ୍କର ରାମେଶ୍ୱର ମହାମୃତ୍ୟୁଞ୍ଜୟ ଲକ୍ଷ୍ମୀ ନାରାୟଣ ସୁମଙ୍ଗଳ କରନ୍ତୁ, ସର୍ବରୋଗ ବ୍ୟାଧି ନିବାରଣ କରନ୍ତୁ। ସପରିବାରର ରାମେଶ୍ୱର ମହାଦେବ ମା ରାମେଶ୍ୱରୀ ମଙ୍ଗଳ କରନ୍ତୁ। ବୋଲାନନ୍ଦେ କବାର ହରି। ସମସ୍ତ ଭକ୍ତମାନଙ୍କର ରାମେଶ୍ୱର ମହାଦେବ ମଙ୍ଗଳ କରନ୍ତୁ। ବୋଲାନନ୍ଦେ କବାର ହରି। ସମସ୍ତ ଭକ୍ତମାନଙ୍କର ଲକ୍ଷ୍ମୀ ନାରାୟଣ ମଙ୍ଗଳ କରନ୍ତୁ। ବୋଲାନନ୍ଦେ କବାର ହରି। ଦେବ ଗ୍ରାମବାସୀ ରାମେଶ୍ୱର ମହାମୃତ୍ୟୁଞ୍ଜୟ ମଙ୍ଗଳ କରନ୍ତୁ। ବୋଲାନନ୍ଦେ କବାର। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣି ପଶ୍ୟନ୍ତୁ ମା ଓମ୍ ଶାନ୍ତି, ଗ୍ରାମ ଶାନ୍ତି, ଭକ୍ତ ଶାନ୍ତି, ପାପ ଶାନ୍ତି, ଦେଶ ଶାନ୍ତି, ପୃଥିବୀ ଶାନ୍ତି। ଓମ୍ ଶାନ୍ତି ଶାନ୍ତି ଶାନ୍ତି।
ଗୁଡ଼ ଉଠ। ତ ଫାଇନାଲି ଏଠି ଦେଖ, ଗୀତା ବସୁଛନ୍ତି ବର୍ତ୍ତମାନ ଓଷା କରିବାକୁ। ସବୁ ଚାଉଳ ଥିବ, ସବୁ ଦେଖିପାରୁଥିବେ।
ଓମ୍ ପାପಂ ପାପ କର୍ମ ପାପତ୍ତಂ ପାପ ସମ୍ଭବ ସର୍ବ ପାପ ସର୍ବ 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 ପାପಂ ପାପ କର୍ମ ପାପ ପାପ ସର୍ବ ଗ୍ରହ ପାପಂ ପାପ କର୍ମ ପାପାତ୍ମ ପାପ ସମ୍ଭବ ସର୍ବ ପାପ
ଠିଆ ବି ହେଇପାରୁ।
ସର୍ବ ନିବାରଣ ଆୟୁଷ ଲକ୍ଷ୍ମୀ ଆୟୁଷ୍ମାନ ନମସ୍କାର। ଭିତରେ ଜଗା ବସ। ଓମ୍ ପାପಂ ପାପ କର୍ମ ପାପାତ୍ମ ପାପ ସମ୍ଭବ ସର୍ବ ପାପ ସର୍ବ ସର୍ବ ରୋଗ ବ୍ୟାଧି ନିବାରଣ ସର୍ବାରିଷ୍ଟ ଶାନ୍ତିକର ଆୟୁଷ୍ମାନ ଭବ ଦୀର୍ଘାୟୁର୍ମାନ ସ୍ୱ ଆୟୁଷ୍ମାନ ଭବ ଦୀର୍ଘାୟୁର୍ମାନ ପାପಂ ପାପ କର୍ମ ପାପାତ୍ମା ପାପ ସମ୍ଭବ ବାବାକୁ ପାଣି ସର୍ବରୋଗ ନିବାରଣ ସର୍ବାକୃତौ ଆୟୁଷ୍ମାନ ଲକ୍ଷ୍ମଣ ପାପಂ ପାପ କର୍ମ ପାପାତ୍ମା ପାପ ସମ୍ଭବ ସର୍ବ ପାପ ହର ସର୍ବ ରୋଗ ବ୍ୟାଧି ନିବାରଣ ଆୟୁଷ୍ମାନ ଭବ ବାଗର୍ଥौ ଆୟୁଷ୍ମାନ। ଚାଳ ଦିଟା ଆଣିଲ ଜଗା ଚାଳ ସବୁ ପଛରେ।
ତ ସାଙ୍ଗମାନେ ଦେଖିପାରୁଥିବେ, ଗୋଟେ ଓଷା ପୁରା ସରିଗଲାଣି। ତ ଆଉ କିଛି ସମୟ ପରେ ଓଷା କରିକି ଗୀତା ମନ୍ଦିରରୁ ବାହାରିବେ। ଏଠି ସବୁ ଚାଲିଛି, ତାଙ୍କର ଆଳତି ନିଏ ଚାଲିଛି, ଏଠି ନଡ଼ିଆ ବାଡ଼ା ଚାଲିଛି। ଏଠି ଆମର ମାତାଜୀ ଜଣେ ଆମର ନଡ଼ିଆ ବାଡ଼ଉଛନ୍ତି। ଗୀତା ଏଠି ପୁରା ମନ ଧ୍ୟାନରେ ପୁରା ସାବିତ୍ରୀ ଓଷା କରୁଛନ୍ତି। କାନିରେ ଦେଖ କଣ ଗୋଟେ ଗଣ୍ଠି ପକେଇଲେଣି।
ଏଇଟା କରିଦିଅ, ପାଣି କରିଦେବେ ପାଣି ଜଗା ବାଡ଼ ଆଡ଼େ।
ହରି। ତ ଫାଇନାଲି ଦେଖିପାରୁଥିବେ, ଗୀତା ବର୍ତ୍ତମାନ ମନ୍ଦିରରୁ ବାହାରିଲେ। ସରିଲା କି ଓଷା? ତ ଗୀତା ବର୍ତ୍ତମାନ ମନ୍ଦିରରୁ ଦେଖ ସାବିତ୍ରୀ ଓଷା କରିନା ବାହାରିଲେ। କଣ ମାଗିଲ? ଆଁ, ବର୍ତ୍ତମାନ ଗୀତା ଯାଇଛନ୍ତି କ'ଣ ଗୋଟେ ଆଣିବା ପାଇଁ ମୁଁ ମନ୍ଦିର ଭିତରିକି। ଲାଇଭ୍ ଟେଲିକାଷ୍ଟ କରୁଛୁ।
ବୁଝିଲି ତ ଯୋଉ ନାନୀ ଘର ଗାଁର ମନ୍ଦିର ନାହିଁ ଯେ ନାନୀ ଯାହା ଆମ ଗାଁକୁ ଆଇଛି ଏଇଟା।
ଏଇ ଯେ ମୋ ନାନୀ କହିଲେ।
ଧନ୍ୟବାଦ।
ନାନୀ ଆସିଛି ଆମ ଗାଁକୁ।
ଆମ ଗାଁକୁ ଆସିଛି।
ହଁ।
ମନ୍ଦିର ଆମ ଗାଁରେ ଶିବ ମନ୍ଦିର ନାହିଁ ଯେ।
ହଁ, ସେଇଥିପାଇଁ
ବାପ
ସାବିତ୍ରୀ କରି ଆସିଛି ହେଲା କି?
ମୁଖ୍ୟ କଥା ହେଲା ଭାଇମାନଙ୍କ ସହିତ ଟିକେ ଦେଖା କରିବା ପାଇଁ ବୋଲି ଆଇଛି।
ଦେଖା କରିବା ପାଇଁ ମୋ ଭାଇ ସାବିତ୍ରୀ ଭାର ପଠେଇଥିଲେ।
ହଁ।
ତେଣୁ ଆମ ଗାଁରେ ଶିବ ମନ୍ଦିର ନାହିଁ।
ନାହିଁ।
ମୁଁ ଶିବ ମନ୍ଦିରକୁ ଆସିଛି ଓଷା କରି ମୋ ବାପ ଘର ଗାଁକୁ।
ହଉ।
ବୁଝିଲ?
ତ ଫାଇନାଲି ଦେଖିପାରୁଥିବେ ସାଙ୍ଗମାନେ, ଯୋଉ ବର୍ତ୍ତମାନ ଓଷା କମ୍ପ୍ଲିଟ୍ ହେଇଗଲା।
ଏଇଠି ମୋ ନାତି ଆମ ଗାଁରେ ନାହିଁ ଯେ ଆମେ ଦର୍ଶନ
ଏଇ ଆମ ନାତି ଜଣେ ଆସିଛି।
ଆମେ ଅଜା ନାତି ଭାଇ ନାତି ଆସିଛୁ।
ତ ସାଙ୍ଗମାନେ, ଗୀତାଙ୍କର ଆଜି ବ୍ରତ ମାନେ ସାବିତ୍ରୀ ବ୍ରତ ସରୁଛି। ତ ଏଇଟା ଘରେ କରିବା କଥା ମନ୍ଦିରରୁ ଯାଇକି। ତ ଯେହେତୁ ଟାଇମ୍ ନାହିଁ, ପଳେଇବି ଡାଇରେକ୍ଟ ଡ୍ୟୁଟିକି, ସେଥିଲାଗି ଏଇଠି ବନେଇ ଦେଉଛୁ। ପାଖକୁ ଟିକେ ଆଣ। ତ ସାଙ୍ଗମାନେ, ମୋ ରାଇଟ୍ ପାମ୍ଟା ଟିକେ ଖରାପ ଅଛି, ତ ସେଥିଲାଗି ମୁଁ ଡେବ୍ରି ହାତରେ ପିନ୍ଧି ଦେଉଛି, କେହି ଖରାପ ଭାବିବନି। ଏଇଠୁ କଣ କରିବି ଏଇଟା? ରଖିଦେବି ଏଇଟା। ଫାଇନାଲି ଗୀତାଙ୍କର ବ୍ରତ ସରିଯାଇଛି। ବର୍ତ୍ତମାନ ମୁଁ ଡ୍ୟୁଟିକି ଏଠୁ ପଳେଇବି ଡାଇରେକ୍ଟ ମନ୍ଦିରରୁ।
ତ ଗୀତା ଏଇଠି ବସିଛନ୍ତି, ସେ ତାଙ୍କର ଛାଡ଼ିଦେବେ, ଜଣେ ଆସିବେ, ଭାଇ ଜଣେ ନେଇନା ପଳେଇବେ, ମୁଁ ଡାଇରେକ୍ଟ ଡ୍ୟୁଟିକୁ ପଳେଇବି। ତ ଗୀତାଙ୍କର ସାବିତ୍ରୀ ବ୍ରତ କେମିତି ଥିଲା, ଆପଣମାନେ ନିହାତି କମେଣ୍ଟରେ ଜଣେଇବେ। ଆଉ ଗୀତା କେମିତି ଲାଗୁଛନ୍ତି? ଆଜି ତ ପୁରା ବୋବା ଲାଗୁଛନ୍ତି, ପୁରା ଯେମିତି ସାବିତ୍ରୀ ଯେମିତି ଲାଗନ୍ତି ପୁରା ଲାଗୁଛନ୍ତି। ସକାଳୁ କିଛି ଖାଇନ? ଆଉ ମନ ଦୁଃଖ ହଉଛି, ଘରେ ଛାଡ଼ିଦେବି, ମୁଁ ତ ଡ୍ୟୁଟି ପଳେଇବି ନା। ଘରକୁ ଯିବି। ଆରେ ଆମେ ଆଡ଼େ କର୍ମ କଲେ, ତମେ ଆମ ପାଇଁ ଏଇଟା ବ୍ରତ କଲ, ବୁଝିଲ କି ନାହିଁ? ତ ସାଙ୍ଗମାନେ, ବର୍ତ୍ତମାନ ମୁଁ ଡ୍ୟୁଟି ପଳେଇବି। ଏଇଠି ତ ଯାହା ହେଇଗଲା ହେଇଗଲା, ଏଇଟା ଘରେ କରିବା କଥା, ଟାଇମ୍ ନାହିଁ, ସେଥିଲାଗି ମୁଁ ପଳଉଛି ଡ୍ୟୁଟିକି। ତ ଭିଡ଼ିଓଟା ଯଦି ଭଲ ଲାଗିଥିବ, ନିହାତି କମେଣ୍ଟ କରିବେ, ଲାଇକ୍ କରିବେ, ସେୟାର କରିବେ। ଆଉ ଆମ ଚ୍ୟାନେଲଟା ଯଦି ସବସ୍କ୍ରାଇବ୍ କରିନଥିବେ ତ ନିହାତି ସବସ୍କ୍ରାଇବ୍ କରିଦେବେ। ଆଉ ସବସ୍କ୍ରାଇବ୍ ସାଇଡ଼୍ରେ ଗୋଟେ ବେଲ୍ ଆଇକନ୍ ବଟନ୍ ଅଛି, ସେଇଟାକୁ ନିହାତି ଦବେଇ ଦେବେ। ଯେମିତି ଢେର ସାରା ଭଲ ପାଇବା ଦେଉଛନ୍ତି, ସେମିତି ଆକୁ ବି ଭଲ ପାଇବା ଦେବେ। ରହୁଛି, ପୁଣି ଦେଖା ହେବ ଆଉ ଗୋଟେ ନୂଆ ବ୍ଲଗ୍ରେ। ସେଥି ପର୍ଯ୍ୟନ୍ତ ଆମ ଦୁଇ ଜଣ ଯାକ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ। ତମେ କିଛି କହିବନି? ଆଜି ଉପବାସରେ ତାଙ୍କ ପାଟିରୁ କିଛି ୱାର୍ଡ଼ ହିଁ ବାହାରୁନି, ବଚନ ବାହାରୁନି।